ଅବିକା କର୍ମଟା ଆମେ ଭାବିଥିଲୁ ହିଟ୍ ହେଇଯିବୁ, କିନ୍ତୁ ଏବେ ଭିଲେନଟା ହିଟ୍ ହେଇଯିବ, କିନ୍ତୁ କର୍ମଟା ହିଟ୍ ହେଇଗଲା। ତାପରେ ମୁଁ ବାଧ୍ୟ ହେଇକି ରଙ୍ଗ ବଦଳେଇ ଦେଲି। ଆଉ କର୍ମ ଏକ ନମ୍ବର, ଭିଲେନ ଆମେ ଦୁଇ ନମ୍ବରରେ ଅଛି।
ଆଚ୍ଛା, କର୍ମ କାହିଁ ଏକ ନମ୍ବର ହେଲା?
କର୍ମ ଏକ ନମ୍ବର ହେଲା କଣ୍ଟେଣ୍ଟ ହିରୋ। ଆଉ ଯେଉଁ ଡାଇରେକ୍ଟରଟା କରିଛି, ସେ ଫୁଟପାତିଆ ଡାଇରେକ୍ଟର ନୁହଁ, ସେ ସ୍ୱତନ୍ତ୍ର ପାଠ ପଢ଼ିକି ଆସି ମାନେ ଡାଇରେକ୍ସନ୍ ଦେଇଛନ୍ତି। ଆମର ଫୁଟପାତିଆ ଡାଇରେକ୍ଟର ଯିଏ ଅଛନ୍ତି, ସେମାନେ ଆଉ କେଉଁ କେମିତି କରିବେ?
ତା ମାନେ କଣ ଭିଲେନ ଫୁଟପାଥ ଟାଇପ?
ନା।
ଆଉ?
ଭିଲେନ କ'ଣ ଫୁଟପାତିଆ?
ଆଉ?
ଭିଲିଆନର ଡାଇରେକ୍ଟର ଅଛି ଯିଏ ମୁରଲୀ କୃଷ୍ଣା, ସେ ସୁପର ହିଟ୍ ଦେଇ ସାରିଛି ଆଜ୍ଞା। ତେଣୁ ହେଲା ନାଇଁ, ଆଉ ଗୋଟେ ଫୁଟପାତିଆ ନାହାନ୍ତି।
ଆଉ ଖୋକା ଭାଇ, ଖୋକା ଭାଇ ଟାଇପର।
ଖୋକା ଭାଇ ସିନେମାଟା ମୁଁ ଦେଖିନି ଭାଇ, ତ ତା ଉପରେ କିଛି ମନ୍ତବ୍ୟ ଦେଇପାରିବି ନାହିଁ, କାହିଁକି ନା ସେ ସିନେମାଟି ମୁଁ ଦେଖିନି। କିନ୍ତୁ ଏତିକି କହିବି ଯେ ଗୋଟେ କର୍ମ ଫିଲ୍ମ, ନାଇଁ, ଆମକୁ ଦମନ ଦମ ଦେଇଥିଲା। ମୁଁ ଦେଖିନି ଏଇଥିପାଇଁ ଯେ ମୁଁ ପୁଷ୍ପା 2ର ଲୋକେସନ୍ ଦେଖିବାକୁ ପଳେଇଥିଲି ମୁଁ।
କୋଉଦିନ ଦେଖିବେ?
ଖୋକା ଭାଇଟା ଦେଖିବା, ନିଶ୍ଚୟ ଦେଖିବା।
ସ୍ୱରାଜ ଭଳିଆ ଗୋଟେ ସାନ ଭାଇ।
ସ୍ୱରାଜ ସାନ ଭାଇଟା ମୋର।
Chocolate hero.
Chocolate hero ନାଇଁ, ଅବିକା ନା କଣ୍ଟେଣ୍ଟ ଯଦି ହିରୋ ନହେଲା, ଏଠି ଚକୋଲେଟ୍ ହିରୋ ଦରକାର ନାହିଁ। ଏଠି କଣ୍ଟେଣ୍ଟ ହିରୋ।
ଯେ ସ୍ୱରାଜ ଛୁଆଟା ବେଲିକା ବଳି ପଡ଼ିଗଲା।
ନାଇଁ, ବଳି ପଡ଼ିନାହିଁ, ସେ ମାଡ଼ି ଚାଲିଛନ୍ତି। ଆଉ ପୁଳେ ତ ଦୁର୍ଗା ତାର କ'ଣ ସବୁ ଚଲେଇଛି ଅଲଗା ଜାଗାରେ। କେଉଁଥିରେ ଯୋଉ ଆମ ପାଖରେ ହଲ୍ ନାହିଁ ନା, ଆମେ 40ଟି ହଲ୍, 70ଟି ସ୍କ୍ରିନିଂ।
40 ଟଙ୍କା କର୍ମ କେମିତି?
କର୍ମ ମାଡ଼ିଗଲା। ଯେମିତି ଖବର ପାଇଲେ ଭଲ କର୍ମ ହେଇଛି, ତାପରେ ସମସ୍ତେ ନାଦି ଦେଲେ ସେଇଆକୁ। ଅନୁପମର ଯେଉଁ ବୁଦ୍ଧି, ଅନୁପମର ବୁଦ୍ଧି ବହୁତ ଅନୁପମ। କାହିଁକି ନା ସିଏ ଯେତିକି ଯାହା ଲଗେଇଛି ଲଗେଇଥିବ, ତାପରେ ମୋ ସାନ ଭାଇ ଅନୁଭବ, ସିଏ ବି ଟିକେ ବୁଦ୍ଧି ଲଗେଇଥିବ ଏବଂ ବୁଦ୍ଧି ପୁଳାଏ ଯେତେବେଳେ ମିଶି ଯାଇଛି, ବଢ଼ିଆ ସିନେମାଟି ହେଇ ବାହାରିଛି। ଆଉ କିନ୍ତୁ ଆମକୁ ଏତିକି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବ୍ୟାଗ୍ ହେଲା। ଦମନ ଆମକୁ ଦମ ଦେଇଥିଲା, ଦମ ଦେଇଥିଲା ଯେ ହଁ ଭାଇ, ଦମନଟା ଆଇଲା ପରେ ଲୋକ ହଲ୍କୁ ପଶିଥିଲେ। ଆମକୁ ଯେଉଁ ଅବସ୍ଥାରେ ଛି ଛାକାର କରୁଥିଲେ ଲୋକ, ତା ଦେହରୁ ବଞ୍ଚିଥିଲୁ। ଆଉ ଏଇ କର୍ମ ଆସିଲା ପରେ କର୍ମ ଭିଲେନ୍ ଦୁଇଟି ସିନେମା ଚାଲିଛି। କର୍ମ ହେଉଛି A1, ଭିଲେନ୍ ହେଇଛି ନମ୍ବର 2। ନା ଭାଇ, ଯେତେବେଳେ ହୀରାକୁଦ ବନ୍ଧଟା ଭାଙ୍ଗିବ ନାହିଁ ଭାଇ, ହୀରାକୁଦ ବନ୍ଧ ଭାଙ୍ଗିଲା ବେଳେ ତମେ ଆଗରେ କହିବ ମୁଁ ଇଟା ଫିଟା ଦେବି, ପଥର ଦେବି, କିଛି ଘଟଣା ଘଟିବନି।
ଯେ ଦମନ ତାହେଲେ ଭାଙ୍ଗିଗଲା।
ଦମନ, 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 ଦମନ।
ନାଇଁ, ଇଏ ଗୋଡ଼ ଟଣା ନୀତି
ଗୋଡ଼ ଟଣା ତମ ମାନଙ୍କ ପାଇଁ। ମିଡ଼ିଆରେ ଆମ କଥାଟା ଗଲେ ଲୋକ ଦେଖିବେ, ଭ୍ୟୁ ହବ, ଟଙ୍କା ତମେ କମେଇବ। ମୁଁ ଏବେ ଲରେନ୍ସ ବିଷ୍ଣୋଇ ଓଡ଼ିଶାର, ମତେ ଡିଜି ଭିତରେ ତମେ କମଉଛନ୍ତି।
କିଏ କମାଉଛି? ମିଡ଼ିଆ ବାଲା ଟଙ୍କା?
ତମର ଯେବେ ଲକ୍ଷ ଲକ୍ଷ ଭ୍ୟୁ ହଉଛି, ତାପରେ ପଇସା କେମିତି ଆସୁଛି?
କେତେ କଣ?
ତମର ଆସୁନି, ତମେ ଯୋଉ ସାମ୍ବାଦିକ ମାନଙ୍କର ମାଲିକ ମାନଙ୍କ ଘରକୁ ପଇସା ଆସୁଛି।
କେତେ କେତେ ଲକ୍ଷ ଲକ୍ଷ?
କଣ ଆଉଛି ଜାଣିଥିବ, କୋଟି କୋଟି ଏଠି ନାହିଁ।
ଫିଲ୍ମ ହିଟ୍ ଆଉ ଫ୍ଲପ୍ ହେବା ପାଇଁ ସାମ୍ବାଦିକ ମାନେ ଦାୟୀ?
ନା, ଫ୍ଲପ୍ ହବା ପାଇଁ ସାମ୍ବାଦିକ ଦାୟୀ ନୁହଁ।
ଭାଇ, hit ହେବା ପାଇଁ।
ସାମ୍ବାଦିକ ଯେତିକି ସାଥ ଦେଇଛନ୍ତି, କେବଳ ସିନେମା ହିଟ୍ ହେଇଛି ଆମର।
ସାମ୍ବାଦିକ ସବୁଥିରେ ସାଥ ଦିଅନ୍ତି।
ସାଥ ଦେଇଛନ୍ତି।
ସାମ୍ବାଦିକ ଦୁଃଖ ବୁଝୁଛି କିଏ?
ସାମ୍ବାଦିକ ଦୁଃଖ, ତମେ କୁରୁମ ହେଇଯାଅ, କାନ୍ଦୁଛ, ବହୁତ କଷ୍ଟରେ ଅଛ। ମୁଁ ବି ଦେଖ 18 ନମ୍ବର ଗୁଣ୍ଡାରୁ ଆସି ଆଜି ଭିଲିଆନ ହେଲିଣି, କିନ୍ତୁ ଆମ ପଇସା ମୋ ନାଁରେ 70,000 ଲେଖିକି ମତେ 20 ଦେଇ ଦେଇ 50 ଖାଇ ତେଣୁ ଧରି ଗଲା।
500 ଆଣିକି ମୁଁ 200।
ତେଣୁ ଏତିକି କହିବି ଯେ ଆପଣଙ୍କ ମିଡ଼ିଆ ପାଇଁ
500 ଆଣିକି 200 ଦଉଛୁ।
ଆପଣ ମିଡ଼ିଆ ପାଇଁ ଆମ ଫିଲ୍ମ ବି ହିଟ୍ ହେଲା, ଆଉ ଏମିତି ହିଟ୍ ହେଉଥିବ। ଆପଣ ଆମକୁ ଯେତେ ପ୍ରଶ୍ନ ପଚାରିବେ, ଆମ ଭିତରେ କଳି କରିବୁ। କାହିଁ କଳି କରିବୁ ନା, ସକାଳୁ ଆଖି ଉଠିଲା ବେଳକୁ ମୋବାଇଲ ଦେଖି ନାହିଁ, 500 500 ନାହିଁ ନା।
ଭାଇ, ଦେଖିବା ଏ ଯୋଉ
ଆକା ନେଇଯାଉଛି। ତମର ଯିଏ ଆକା ଅଛି ଜଣେ, ସିଏ ତାର ଯାଇକି ସେଠୁ ନେଇ ଆଇଲା। ମନେକର 9 ଜଣ ଆମେ ଭିଲିଆନ ହେଲୁ କୋଉଥିରେ, ଭିଲେନ ଫିଲ୍ମରେ, ତ 9 ଜଣଙ୍କୁ କୋଟାରେ କିଏ ନେଇ ଆଇଲା? ଆମ ଉପରେ ମୁଁ ଏତେ ଦେଖିନି କି ଜାଣିନି ମୁଁ, କାରଣ 3-4 ଦିନ ପୁଷ୍ପା କାମରେ ଥିଲି। ତ ମୁଁ ଦୁର୍ଗା ମୁଭି ଦେଖିବି, ତାପରେ ଆପଣମାନଙ୍କୁ ଡାକି ମୋ ଭାଇମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ ମୁଁ ବାଇଟ୍ ଦେବି।
ଗୋଟେ।